ଗୁଲୁ ଭିତରେ ଅଛି ବା, ଗୁଲୁକୁ ମାଡ଼ି ବସିଲିଣି ସବୁ। ଲୋ, ସେ ଛୁଆଟାକୁ ନେଇ ଆସ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ମୁଁ ଗାଁରେ, ମାନେ ଗାଁରେ ଘରେ ଭିଡ଼ିଓ କରୁଛି। ମୁଁ ଘରେ ଆସିକି ପହଞ୍ଚି ସାରିଲିଣି ଅଲରେଡ଼ି। ଆଉ ସେଦିନ ଦେଖିଥିବେ ମୁଁ ଏଣ୍ଡ କରିଦେଇଥିଲି ଆଉ ଘରେ ପହଞ୍ଚିବା ଆପଣମାନଙ୍କ ପାଖରେ ଦେଖେଇ ନଥିଲି। କିନ୍ତୁ ଆମର ବହୁତ ଦିନ ପରେ ଖୁଡ଼ିଙ୍କର ଭିଡ଼ିଓରେ ଏଣ୍ଟ୍ରି। ଆପଣମାନେ ବହୁତ ଦିନ ହେଲା ଦେଖିନଥିବେ, କାହିଁକିନା ମୁଁ ପଳେଇଥିଲି ଟିକେ ଆନ୍ଧ୍ର ଆଡ଼େ। ଖୁଡ଼ି, ମୋତେ ମିସ୍ କରୁଥିଲୁ?
ତୁ ଆଣିଥିଲୁ କ'ଣ ମୋ ପାଇଁ କହ?
ଚକୋଲେଟ୍ ଆଣିଥିଲି, ଚକୋଲେଟ୍ ଖାଇନୁ? ଟିକେ ହାଇ କହିଦେ, ବହୁତ ଦିନ ହେଲା ହାଇ କୁହା ହେଇନି।
ହାଇ।
ଖୁଡ଼ି ତାର ବହୁତ ଦିନ ପରେ ଆମର ଭିଡ଼ିଓରେ ଆସିଲା, କାହିଁକିନା ମୁଁ ତ ସିଆଡ଼େ ଯାଇ। ଚାଲନ୍ତୁ ଆଜିର ଭ୍ଲଗ୍, ମାନେ ଆଜି ହେଉଛି ମଙ୍ଗଳା ଓଷା। ମୁଁ ଲାଷ୍ଟ ଭିଡ଼ିଓ ଆମ ଗାଁରେ ଥିଲା ଯେ ମଙ୍ଗଳା ଓଷା, ମାନେ ମଙ୍ଗଳା ଠାକୁର ବସିଥିଲେ ଫାଷ୍ଟ ପାଳି, ସେଇଟା ଠାକୁରଙ୍କ ମୁଁ ମାନେ ଭ୍ଲଗ୍ କରିଥିଲି। ତାପରେ ମୁଁ ତ ପଳେଇଥିଲି, ଆଉ କରିନି। ତା ଭିତରେ ଆମ ଭାଲୁକୁଣି ଓଷା ବି ସରିଯାଇଛି। ଆଉ ଆଜି ହେଉଛି ସେ ମଙ୍ଗଳା ଓଷାର ବୋଧେ ଫୋର୍ଥ ପାଳି କି କ'ଣ ମୁଁ ଜାଣିନି, କିନ୍ତୁ ଆଜି ସେଇ ମଙ୍ଗଳା ଓଷା ଚାଲିଛି, ସରିନି। ଆଉ ଆଜି ତାର ପସରା ଲୋଟା ହେବ, ମାନେ ଯେଉଁ ପସରା ନିଅନ୍ତି, ଖଇ ଉଖୁଡ଼ା ପସରା ଲୋଟନ୍ତି, ଆଜି ସେଇଟା ଅଛି। ସେମିତି ଆଜିର ଭିଡ଼ିଓଟି ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ମୁଁ ଖରାବେଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଚାଲନ୍ତୁ ଦେଖିବା ଆଜି ଆମର ମଙ୍ଗଳବାର କ'ଣ ସବୁ ଖାଇବା ହେଇଛି। ମଙ୍ଗଳବାର ତ ନନଭେଜ୍ ନାହିଁ, ଆମର ଆଜି ଭେଜ୍ ହେଇଛି ସବୁ। ମୋ ମମି ବି ଓଷା କରିଛି, ସେ ତ କିଛି ଖାଇବନି, ଆମ ପାଇଁ ଆଜି ଭେଜ୍ ରୋଷେଇ କରୁଛି। ଆଉ କ'ଣ ସବୁ ରୋଷେଇ ଚାଲନ୍ତୁ ଦେଖିବା। ଆଜିର ଆମର ଲଞ୍ଚ ହେଇଯାଇଛି। ଏପଟେ ରହିଯାଇଛି ମୁଗ ଡାଲି, ମୋର ଭାରି ଭାରି ଫେଭରାଇଟ୍ ଦେଶୀ ମୁଗ ଡାଲି। ତା ସହିତ ରହିଯାଇଛି ଏଠି କାଙ୍କଡ଼ ଆଳୁର ତରକାରୀ ଗୋଟେ, ଆଉ ଏପଟେ ରହିଯାଇଛି ଆଳୁ ଚୋଖା, ତା ସହିତ ଏଠି ରହିଯାଇଛି ଟମାଟୋ ଖଜୁରୀ କୋଳିର ଖଟା, ଆଉ ଏଠି ହରଡ଼ ଡାଲି, ଆଉ ଏଠି କ'ଣ, ଆଉ ଏଇଟା ହେଉଛି ବନ୍ଧାକୋବିର ସନ୍ତୁଳା। ତାପରେ ଖଟେର ଖଜୁରୀ କୋଳି, ମୋତେ ଭାରି ଭଲ ଲାଗେ ଖଜୁରୀ କୋଳି। ବର୍ତ୍ତମାନ ଯାଉଛି ଖାଇଦେବି। ମମିଟା ହାଇ କରିଦେ।
ହାଇ।
ଆଉ ବହୁତ ଦିନ ପରେ ମମି ଆଜି ଓଷା ସନ୍ଧ୍ୟାବେଳେ।
ହଁ, ଆଜି ଓଷା ବା, ରୋଷେଇ କରିଥୋଇଲି, ଆଉ କ'ଣ କରିବି?
ସନ୍ଧ୍ୟାବେଳେ କେତେବେଳେ ପୂଜା ହେବ ଆଜି? ଆଜି କେତେ ପାଳି? ଚାରି ପାଳି?
ଚାରି ପାଳି ହେଲା।
ପସରା ଲୋଟା ହେବ ଆଜି?
ହୁଁ, ନା, ଭାଇର ନୋଟା ହବ ଯାଇକି ଆର
ଯୋଉ ପାଳି, ଚାରି ପାଳିରେ ହୁଏ ନହେଲେ ପାଞ୍ଚ ପାଳିରେ, ଦି ପାଳି ଭିତରୁ କ'ଣ?
ଦଶହରା ଦିନ ପସରା ନୋଟେଇବା କଥା, କିନ୍ତୁ ଆଜି ଚାରି ପାଳିରେ ନୋଟେଇବେ ଆଉ।
A few minutes later.
ମୁଁ ଖରାବେଳେ ଦେଖିଥିବେ ପୁରା ଭଲସେ ପୁରା ଡାଲି ଫାଲି, ବହୁତ ଦିନ ପରେ ଗୋଟେ ମୁଗ ଡାଲି ଖାଇଲି, ମୋତେ ଭାରି ଭଲ ଲାଗେ। ଆଉ ଡାଲି ଭାତ ଖଟା ମଟା ଖାଇଥିଲା, ସବୁ ଖାଇ ପିଇ ପୁରା ଆରାମସେ ଶୋଇପଡ଼ିଥିଲି। ସେ ପିଇ ନାନୀ ଝିଅର ଆଜି ହେଉଛି ଜନ୍ମଦିନ, ମାନେ ସେ ମୋ ଭଉଣୀ ହେବ, ଛୋଟ ଭଉଣୀଟି ଗୋଟେ, ପୁରା ଛୋଟ ସବୁଥିରେ। ବାପା ଆଣିଛନ୍ତି କେକ୍। କେକ୍ ନେଇକି ଆଇଲ? ସିଏ କ'ଣ ବ୍ୟାଗ୍? ନା, କେକ୍ ଆସିଛି କ'ଣ ଦେଖିବା ଟିକେ। କେକ୍ଟା ସନ୍ଧ୍ୟାବେଳେ କଟିଂ ହେବ, ଆଉ ଟିକେ ଗଲେ କାଟିବା। ଆଉ ଲେଖା ହବଟା ଖାଲି ଲେଖା ଏଇଆକୁ ଦେଇଛନ୍ତି ଲେଖିବା ପାଇଁ। ଆମେ ଆଜି କେକ୍ ବାଲା ହେବ, କେଉଁଠି ଲେଖିବୁ? ଆଉ ଜାଗା କାହିଁ? ସେଇଠି ଲେଖିଦେ। ସେପଟରେ ପଳେଇ ଆସିଛି ଟୋପି, କ୍ୟାପ୍ ଆସିଛି, ଆଉ ତାର ଯେଉଁ କ୍ୟାଣ୍ଡେଲ୍ ଆସିଛି, ବେଲୁନ୍ ଆଉ ବେଲୁନ୍। ଏତେ ତ ବାର୍ଥଡେରେ ସବୁ ଏତିକି ଦରକାର, ଆଉ କ'ଣ? ରଖିଦେ, ସବୁ ରଖିଦେ, ସନ୍ଧ୍ୟା ଆଉ ଟିକେ ଗଲେ ନେଇକି ଯା। ସେ ଚୁଇଁ ତ ଶୋଇଥିବ। ଏବେ ସନ୍ଧ୍ୟା ଟାଇମ୍ରେ ଆମର ଏଠି ପୂଜା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ସାଞ୍ଜଙ୍କ ପ୍ରଥମେ ବହି ପଢ଼ା, ଭାରତୀ ସାନଙ୍କର ଏଣ୍ଟ୍ରି। ସାନ, ଆଜି ଓଷା, ଆଜି ଚତୁର୍ଥ ପାଳି ସମାପ୍ତ ନା କ'ଣ? ଆଉ ଗୋଟେ ପାଳିରେ ଦୁଃଖର କଥା, କାନ୍ଦିବ ସବୁ ବୁଡ଼େଇଲା ବେଳେ ହେଲା। ମମି ଘରେ ଟିଭି, ସବୁ ଟିଭି ଦେଖି ଆସି ଆଗେ ଟିଭି ଦେଖୁଥିଲି, ତାପରେ ଠାକୁର। ହଁ ବା, ସେଇ କଥା। ଇଏ ତାର ଚୁଇଁ ଆଜି ବାର୍ଥଡେ, ହାପି ବାର୍ଥଡେ। ତ ଜନ୍ମଦିନ ତ ଦେହ ଖରାପ, ଅସୁସ୍ଥ। ମାଉସୀ ତାଙ୍କର କ'ଣ ବହେ ଭୋଗ ନେଇକି ଆଇଲେଣି। ଆଉ ପସରା ମଟା କ'ଣ କହୁଛ? ମୁଁ ଆଉ ପଳେଇଥିଲି ଟିକେ ଆନ୍ଧ୍ର ଆଡ଼େ, ମୁଁ ଆନ୍ଧ୍ର ଆଡ଼େ ପଳେଇଥିଲି। ନା, ଆମେ ନଥିନି, ତମେ ଜାଣିନ? ମୁଁ ଆନ୍ଧ୍ରପ୍ରଦେଶରୁ ଯାଇକି ଆଇଲିଣି ବା। ହଁ ବା, ଆଉ ଇଏ ତ ବିଶ୍ୱାସ କରୁନାହାନ୍ତି, ମୁଁ ଭିଡ଼ିଓ ଦେଖି ତ ଜାଣିପାରିବ। ହଁ ବା, ଆନ୍ଧ୍ରପ୍ରଦେଶ ଯାଇଥିଲି। ତୁ ଦେଖୁଛୁ, ଇଏ ଜାଣିଛି ନା କ'ଣ?
ଇଏ ପସରା ମୁଣ୍ଡେ ସବୁ ଗୁଲୁ ଆଉ ଚନ୍ଦନର ଆଉ ୟାର ତିନି ଜଣ ମୁଣ୍ଡେ।
ତିନି ଜଣ ମୁଣ୍ଡେ ଆଜି ଆକୁ ତ ଏଇ ଛୁଟିଆଟି ତ ମୁଣ୍ଡେ ତ ପଡ଼ିଯିବ। ଗୁଲୁ କୁଆଡ଼େ ଗଲା?
ଗୁଲୁ ବା ଘର ଅଛି।
ଗୁଲୁ ଜଣେ ୟୁଟ୍ୟୁବରେ ଖୋଜୁଥିଲେ, କହିଲେ ଗୁଲୁ ଭିଡ଼ିଓ ଟିକେ କରିବ।
ହଁ ବା, ମୁଁ କହିଲି ଗୁଲୁ ଡାକିବନି। ଗୁଲୁ ଜଣେ ପସନ୍ଦ କରୁଛନ୍ତି।
ଡ୍ରେସଟେ ପିନ୍ଧେଇ।
ଦେଖୁତେ, ଏଇଭଳି ଭାବରେ ଓଷା ହବ। ଲୋକ ଆସିଲେଣି ଜଣେ ଜଣେ। ଆଜି ପସରା ମୁଣ୍ଡା ହବ। ମୁଁ କହୁଛି ଲୋଟା ହବ, ପସରା ଲୋଟା ମୁଣ୍ଡା ଯେ ଏକା ନୁହଁ କି?
କେତେ ଦିନ ଭିଡ଼ିଓ ନଥିଲା।
ଭିଡ଼ିଓ ଥିଲା ଯେ ଏଠିକା ଭିଡ଼ିଓ ନଥିଲା, ସେଠିକା ଭିଡ଼ିଓ ଥିଲା।
ମାମା ଦେଇ ନଥିଲେ ଭିଡ଼ିଓ।
ହଁ, ମୋବାଇଲ ଅଛି, ଦେଖିବ। ଗୋଟା ପରେ ଗୋଟା ଖାଲି ଭୋଗ ଭୋଇ ଆଣିଛନ୍ତି। ମାଉସୀ ତାଙ୍କର ଗୋଟା ପରେ ଗୋଟା ଭୋଗ ନେଇ ଆଇଲେଣି। ଦେଖିବା ଭୋଗ କେତେ କ'ଣ ରହିଲାଣି ରହୁଛି। କଟାକଟି କେତେବେଳେ ହବ? ଭୋଗ ଆଇଲାଣି। ଆଗେ ସାନ ମା କହୁଛନ୍ତି କାଟିଦେବେ। ଆଗେ ଭୋଗ କଟା ହବ। ସବୁ ଭୋଗ ଏଠି ରହିଗଲା। ଆହୁରି ଗୋଟେ ଅଛି। କେତେ ଜଣ ମୁଣ୍ଡେଇବେ କି? ହଁ, ତିନି ଜଣ ମୁଣ୍ଡେଇବେ। ଏଠି ସବୁ ଫଳମୂଳ ସବୁ ଥୁଆ ହେଇଛି, ହବ ବୋଲି କଟା ହେବ, ଭୋଗ ହବ। ଏଠି ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ପସରା, ସବୁ ମୁଣ୍ଡେଇବେ ମୁଣ୍ଡରେ। ଆଙ୍କର ଠାକୁର ଅଛନ୍ତି, ଆଙ୍କର କିଛି ଆରମ୍ଭ ହେଇନି। ବହି ସିଆଡ଼େ ଲୁଚା ହେଇ ପଢ଼ା ହଉଛି। ଖୁଡ଼ି, ଇଆଡ଼େ ସବୁବେଳେ ଆଣି ମଠ ଭୋଗଟା ଟିକେ ବାଣ୍ଟୁଛି। ହୁଳୁଳି ପକା ଖୁଡ଼ି। ବୁଲି ବୁଲି କରୁଛନ୍ତି କ୍ଷୀର ବେପାର। କାହାର କୋଉ କଥା, ଦାଦିଙ୍କର କେତେ ଟିଫିନ ଧରି କ୍ଷୀର ବେପାର ଚାଲିଛି। କିଏ ଚୂଳ ବେପାର କରେ, ତମର କ୍ଷୀର ବେପାର।
କଣ ବିକିବି?
କେତେ ଟିଫିନ ଧରିଛନ୍ତି ଦେଖିବନି।
ତାଙ୍କର ସବୁ ଇଏ କରୁଛନ୍ତି।
ନାଇଁ, ବିକ୍ରି କରୁଛନ୍ତି। କେତେବେଳେ ଖୁଡ଼ି ହେଲେ ହବ ଆୟୋଜନ?
ଏଇ ବହି ପଢା ହଉଛି।
ଶ୍ରୀଧର ପିତା ପୁତ୍ର ଭୂମିରେ ପଡ଼ିଲେ, କେଜାଣି ତାଙ୍କର।
ଆମର ଇଏ ଜଣେ ଆସିଛନ୍ତି ଡାଙ୍ଗମାଳରୁ।
ପାଇଲେ ପିତା ପୁତ୍ର ଘଡ଼ି କରେ।
ଏପଟେ ଆମ ଜେଜ ବହୁତ ଦିନ ପରେ ପୁଣି। ଜେଜ, ଟିକେ ହାଇ କହିଦିଅ। ଆଜି ଚତୁର୍ଥ ପାଳି, ଆଉ ଗୋଟେ ପାଳିରେ ଭୋଗ ସଇଲା। ଯୋଉ ଭୋଗ ବସି ଖାଉଥିଲେ ଆନନ୍ଦରେ, ଆଉ ଖାଇପାରିବେ ନା ପୁଣି ବର୍ଷେ ନା କ'ଣ?
କହିବାର ଧନେଶ୍ୱର ଭୋଲେ କହ ଶୁଣେ।
ପଢ। ଗୁଲୁ ହେଇ ଆସିଲେ। ଗୁଲୁ, ତତେ ବହୁତ ଖୋଜୁଛନ୍ତି, ଟିକେ ହାଇ କହିଦିଏ।
ଏଇଠିକି ଆସ, ଏଇଠିକି।
ଗୁଲୁ, ଟିକେ ହାଇ କହିଦେ। କହ, ମତେ ଖୋଜୁଛ। ଇଏ ଗୁଲୁର ସାନ ଭାଇ ଆମ କାର୍ତ୍ତିକ, ଆମ କାର୍ତ୍ତିକ ସେ କରିଦେଇଛି। କିଛି କୁହନ୍ତୁ ଆପଣ, ବହୁତ ଦିନ ପରେ ଦେଖା ଅଛନ୍ତି। ଭଲ ସବୁ? କିଛି ହସି ଦିଅନ୍ତୁ ଟିକେ। ଏବେ ଯେ ସ୍ୱର ଲମ୍ବିଲା।
ଏତେ ଉଧାରି ଏଛାର ମୁଁ ରଖି ନା ରଖି ନ ପାରିଲି, ମୁହିଁ ଆଉ କାହାକୁ କି ପାଇଁ ତୋର ଡର, ନିର୍ଭୟ ହୋଇଣ ତୁହି ପଣ କର।
ଶ୍ରୋତା ବୃନ୍ଦ ମାନେ ଗୁଲୁ ଶ୍ରୋତା, ଇଏ ଆମର ଆଉ ଗୋଟେ ଭଲ ଶ୍ରୋତା, ଏପଟରେ ମାଉସୀ, ସବୁ ଶ୍ରୋତା ବୃନ୍ଦ ସେମାନେ। ଭୋଗ କଟା ଆରମ୍ଭ ହେଇଗଲା। କଟାଳି ମାନେ ସବୁ ଆଇଲେ। କତା ମୁଁ ପାଇଲିନି, ବିଲରେ ଅଛି। ଆଉ ବିଲକୁ ଯାଅ, ନେଇକି ଆସିବ। ଦିଅ ଦିଅ, ମୁଁ ଦେଇଦଉଛି। ନିଅ ନିଅ। ଜୋରସୋରରେ ଚଲେଇଛନ୍ତି ଦି ଜଣ ନଡ଼ିଆ କୋରା, ଗଦା କରିସାରିଲେଣି ନଡ଼ିଆ। କିଏ ଟାଟା କଲାଣି? ଏଇଠି ଟାଟା କରୁଛ? ମୁଁ କହିଲି ସିଆଡ଼କୁ ବୋଧେ। ହଁ, କର, ଚାଲ। ଯେତେ କରିବ ମଙ୍ଗଳା ମା ସେତେ ପ୍ରସନ୍ନ ହେବେ। ଭରସା ନଉ କରୁନା। ଦେଖନ୍ତୁ, ଏଇଠି ଆମର କେତେ ସାରା ଭୋଗକୁ ସବୁ କଟାକଟି କରି ରଖି ସାରିଲେଣି। ଏପଟରେ ବିବି ଆମର ଏଣ୍ଟ୍ରି କରୁଛନ୍ତି ବହୁତ ଦିନ ପରେ। ଦେଖା ନାହିଁ ବିବିଙ୍କର। ଆଉ ମୁଁ କାହିଁ ଦେଖିବନି? ଫାଷ୍ଟ ପାଳିରେ ମୁଁ ଦେଖିନି। ଓଷା କରିନ? ହଁ, ସେଥିପାଇଁ ଆସିନି। ଜୋରସୋରରେ ନଡ଼ିଆ ଫଟା। ଜରି ଦେଖିଲୁଣି? ଏଇ ଯେ ସବୁକୁ ଖାଇଦେବେ। ଆଉ ଜରି ଫରି ସଂଗ୍ରହ କରି ପୁରା ନାନଖାନ ଅବସ୍ଥା କଲେଣି। କ'ଣ କହିବୁ କହନି?
ଏ ତ ସବୁ ଜରିରେ ନେଇଯିବ, ଆଉ ପୁଣି ଆମେ ସବୁ କେମିତି?
ତୁ ଗୋଟେ ଜରି ନେଇଯିବା ଘରୁ।
ନା, ଆଉ ଦେଖ, ଜରି ଆଣିଛି 5 କିଲୋ ଜରି, ଅଣ୍ଟାରେ ଖୁସି ଦେ।
ଏବେ ମୋର ପସରା ମୁଣ୍ଡ ହବ ବୋଲି ଦେଖନ୍ତୁ କେଡ଼େ କେଡ଼େ ଜରି।
ଖାସ କରି ପାପାଲି ଏଡେ ବଡ ଜରି ଆଣିଛି, ଆଉ କେହି ନା।
ହଁ, ମିକି କିନ୍ତୁ ଆଣିନି।
ପାପାଲି ଦେଖ କେଡେ ବଡ, ଦେଖ ତା
ମମି ଆଣିବ, ମୋ ବାପା ଆଣିବ, ଘର ବଂଶ ଯାକ ଭୋଗ ଆଣିବ ବୋଲି। ଏବେ ସବୁ ବନ୍ଦାପନା ହବ। ଆମର ସଂଖ୍ୟା, ଜନସଂଖ୍ୟା ବହୁତ ବଢି ବଢି ଚାଲିଛନ୍ତି।
ବନ୍ଦାପନା ଚାଲିଛି। ଏପଟରେ ଆଉ ଜଣେ ଆମର କ୍ୟାମେରାମ୍ୟାନ୍ ତ ଝିଅରୁ ଉଠେଇ ଦେଇ ସବୁ। ଆଉ ଜନ୍ମଦିନ ଆଜି। ଜରି ଧରି ଜରି ଧରି ଜରି ଧରି ଠିଆ ହେଇ ପଡିଛନ୍ତି।
ଦି ଜଣଙ୍କ ମୁଣ୍ଡରେ ଛୁଇଁ ଦିଅ, ଦି ଜଣଙ୍କ ମୁଣ୍ଡରେ ଦାନ୍ତ ଛୁଇଁ ଦିଅନି, ସିଏ ରନ୍ଥି ହଉଛି।
ରୁହ, ଛୁଆ ହେଇନି।
ମୁଣ୍ଡା ହେଇନି ବା।
ମୁଣ୍ଡ ଛୁଆ ହେଇନି, ସେ ତ ନେଲେଣି। ଧରା ପରା।
ଆଉ ଥାଉ ତ, ମୋ ପୁଅକୁ ମାଟି ଦେବେ ଲୋ।
ଭୋଗ ପାଇଁ ମାଡ଼ଗୋଳ।
ମାଟି ଦେବେ, ପଳେଇଆ।
ପଲିଥିନି ପଲିଥି ଜସାନୁ ତୋର କେତେ ନେଲ, କେତେ?
ଚପଲ ପିନ୍ଧ, ଚପଲ ପିନ୍ଧ।
ଆଉ ମିକି କୋଉଥିରେ?
ତାଟା ଦେହରେ ପୁରେଇ।
ଟାଟା ଧରି ପୁରେଇ ଦେଲା। ଦେଖନ୍ତୁ କେତେ ଜନସଂଖ୍ୟାରେ ସବୁ ଠିଆ ହେଇଛନ୍ତି ପସରା ମୁଣ୍ଡରେ ଭୋଗ ନେବେ। ତମର କଣ ଜରି ନାହିଁ? ରୁହ ରୁହ, ମୁଣ୍ଡ ଉପରେ ଦେଉନ ରେ ଭାଇ। ଦେଖନ୍ତୁ ମାଡ଼ଗୋଳ ଲାଗିଛନ୍ତି ଭୋଗ ନେବେ ବୋଲି। ତୋର ଦେଖାନି କେତେ?
ମାମା, ତୁ ନଉନୁ।
ନା, ମୋ ପାଇଁ ତୁ ଆଣିଛୁ ବା।
ମାଉସୀ, ତମେ ନଉନା।
ଆଉ ପୁରା ପୁରା ଇଏ ତାଙ୍କର ଏଇ ଗୁଲୁ ଗୁଲୁ ଭିତରେ ଅଛି ବା। ଗୁଲୁକୁ ମାରି ବସିଲିନି ସବୁ। ଲୋ, ସେ ଛୁଆଟାକୁ ନେଇ ଆସ, ତାକୁ ଟିକେ ଦିଅ, ସିଏ ଖାଉ। ସମସ୍ତେ ଖାଇଗଲେଣି।
ଆଉ ଗୋଟେ କିଏ?
ଗୁଲୁ ପୁରା।
ଆଉ ଗୋଟେ କିଏ?
ଜରି ଫରି ଧରି ସବୁ ନୟାନ।
ଆଉ।
ସେ ହଉଛନ୍ତି ଜସାନ ସବୁ ନେଇ ଆଇଲେଣି। ମିକି କେତେ? ସିଏ ସବୁ ନେଇ ଚାଲିଛନ୍ତି। ସିଏ ତାଙ୍କର ପଚା ଫଳ ଖାଇଗଲେଣି, ପଚା ଫଳ ଖାଇଗଲେଣି। ତୁ ଯାଉନୁ ଭୋଗ ଆଣିବୁ। ଓନ୍ଲି ୱାନ୍, ମୁଁ ଓନ୍ଲି ୱାନ୍ ପର୍ସନ ଯିଏକି ଭୋଗ ପାଇଁ ମାଡ଼ଗୋଳ ଲଗେଇନି, ଜାଣିପାରୁଥିବୁ।
ଏବେ କେକ୍ କଟା।
ସେଥିରେ ନାଁ ଲେଖିଦେବୁ। ଏଇ ଜରି ଗୋଟେ ନିଅ, ଭୋଗ ଖାଇବୁ। ବାପା, ଜରି ନିଅ, ଭୋଗ ଖାଇବୁ। ଗୁଲୁ, କେ ଖାଇବୁ? ସେ ଜାଣିପାରୁନି।
ସେ ଖାଇଲାଣି, ତତେ କାଲି
ସେପଟରେ ଭୋଗ ସଜଡ଼ା ହେଲାଣି। ଏଠି କଟା ସରିଲେ ଭୋଗ ଖାଇକି ସବୁ ଘରକୁ ଯିବ, ହେଲା।
ପୂଜା ହେଲାଣି, କେକ୍ ଖାଲି ପାପାଲି ଦେଇ।
ଏଇଠି ନାଁ ଲେଖିଦବୁ। ସବୁ ପୁରା ହାଇଲାଇଟ୍। ଭୋଗ ନିଅ, ହେଲାଣି, ଭୋଗ ନେଇକି ଯାଅ। ଉଖୁଡ଼ା ପଡ, ଭୋଗ ନେ।
ଖାଇଦେ।
ଯିବାନି, ମୋ ପାଇଁ ନେଇ ଗୋଟେ ଭୋଗ।
ରୁବି, ମୋ ସୁନା ଗୋଟେ ଦେଇଦେ।
ଖାଅ ଖାଅ, ଭୋଗ ଖାଅ। ରସଗୋଲା ଖାଉ ନା? ରସଗୋଲା ନାହିଁ। ଚଗଲା ହେଇ, ଚଗଲା ହେଇ ହାଇ କହିଦେ ଟିକେ, ହାଇ କହିବୁ ନା? ଭୋଗ ଯାଅ ଖାଇବ, ଭୋଗ ଖାଇବ ଯାଅ। ହାତ ଧୋଇକି ଆଇଛନ୍ତି ଭୋଗ। ଲାଇନରେ ରୁହ, ଲାଇନରେ ରହିଲେ ଭୋଗ। ମାଉସୀ ଯାଉ ନା, ଭୋଗ ଖାଇବ। ସବୁ ଜାଙ୍ଗୁଡ଼ି ମାଙ୍ଗୁଡ଼ି ଧରି ପୁରା ଭୋଗ। ଏପଟରେ କେକ୍। ମତେ ଦିଅ, ମୁଁ ଖାଇନି। ମୋର ଆରଥର ବେଳକୁ ମୋର ନଥିଲା, ମୋ ବେଳକୁ। ମତେ ଏଥର ବହୁତ ଦିଅ। ମୋର ଆରଥର ବେଳକୁ ଭୋଗ ନଥିଲା ମୋ ବେଳକୁ। କୋଉଠି ତମ ଭୋଗ? ଯାଅ, ଏଥର ଟିକେ ଶାନ୍ତିରେ ଖାଇବା।
ଓଇ, ଭୋଗ ନେଇକି ଆସ, ତାପରେ କେକ୍ ଖାଇବ। ଶିବାନୀ, ତୋର ଭୋଗ ଆଣିଲୁ ଶିବାନୀ? ହଁ। ଓଇ, ଛୋଟ ପିଲାଙ୍କୁ ସବୁ ଦେଇଦିଅ ଭୋଗ। ଏଇ ଧର, ଖାଇଦେ। ସେ ପୁରା କେକ୍ ତା ମୁହଁ ସାରା ଲଗେଇ ସାରିଲାଣି। ପୁଣି ତଥାପି ଘେରିଛନ୍ତି। ଆମେ ଲାଷ୍ଟ ଘରକୁ ଯିବା ବାହାରିଲୁଣି, କେତେ ଘେରିଛନ୍ତି।
ପାପାଲି ଦେଖେ, ପାପାଲି ବର୍ତ୍ତମାନ ଖାଇ ଦେଇକି ବାଣ୍ଟି ଆଇଲି।
ଇଏ ତାକୁ ଦେଖି, ସେ ଖାଉଛି କେମିତି ଦେଖ। ଖାଉନୁ, ଖାଇବୁ ନା? ସିଏ ତ ତାକୁ ଦେଇଦେ, ସେ ସବୁ ଖାଇଦେବ। ଏଇ।
ଜରିଏ ନେଇକି ରଖିକି 5 କିଲୋ।
ମିକି, ତୁ ଖା। ପାଣି ନଉନୁ, ଆଉ ନାହିଁ, ଚାଟି ପକା ସେଇଆକୁ।
ଦେମି, ଖାଇବୁ। ସେମିତି ହଉଛି, ମୁଁ ପୁରୀକି ଦେମି, ତୁ ଖାଇବୁ।
ସବୁ ଭୋଗ ସଇଲା, ଆଉ ଅଛି?
ଯୋଉ ମୋ ବୋଉ ପାଇଁ ଦିଅ।
ତା ବୋଉ ପାଇଁ ଦିଅ। ଆଉ ଯା ବୋଲେ ମିକି ତା ବୋଉ ପାଇଁ ନେଇଯାଉ।
ଏବେ ଶିବ ନଉନୁ, ଖାଉନୁ, ତାପରେ ଦେମି, ତୁ ଖାଇବୁ।
କାଇଁ ଦେଖ, ମିକି ଦେଖ କେତେ ସାରା ଭୋଗ ନେଇଛି। ଆଜି ରାତିକି ଆଉ ଖାଇବୁ ନା, ସେ ଆଉ ଖାଇଦେବୁ। ଲାଷ୍ଟ ଚାମଚ ଚାଟିବ ଶିବାନୀ। ଶିବାନୀ ବେଳକୁ ଛୁରୀ। ମିକି ଦେଖ, ମିକି ତ ଜରି, ମିକି ଏକରେ କେକ୍ ଏକରି ଉଖୁଡ଼ା। ମିକି ଯେ ଆଜି କରୁଛି। ମିକି ଧର, ଭୋଗ ଖାଉନୁ ନେ, ଖାଇଛୁ ଭୋଗ? ତୁ ତ ଏତେ ଗୁଡ଼ା ଧରିଛୁ। ଭୋଗ ହେରିକା ପଳେଇ ଆସିଲା। ଜନ୍ମଦିନ ସେଲିବ୍ରେସନ ହେଲା, ତା ସହିତ ମଙ୍ଗଳା ମାଙ୍କ ଓଷା ହେଲା, ପସରା ମୁଣ୍ଡା ହେଲା।
ଭୋଗ।
ଭୋଗ ଫୋଗ ସବୁ ଇଏ କରି ବହୁତ ସାରା ଭୋଗ ନେଇଯାଇଛି। ଆଉ ଆଜିର ଆମ ଭିଡ଼ିଓଟି ଦେଖିଲେ ତ ଏମିତି ଥିଲା। ଆଶା ମୁଁ ଆସିଲିନି, ମୁଁ ଦେଖୁଛ ଆମକୁ, ମୁଁ ଆସିଲିନି ବହୁତ 4-5 ଦିନ।
ମାମା
ସବୁ ଦେଖିଲ, ଆନ୍ଧ୍ର ଲୋକଙ୍କୁ ଦେଖିଲ। ହଉ।
ଭାଷା କିଛି ବୁଝିପାର।
ଆଉ ଏମିତି ଥିଲା ଆଜି ଆମର ଓଷା। ଇଏ ନାନୀ, ତମେ ନେଇ ଦେଖିଦିଅ, ହାଇ ଟିକେ କହିଦିଅ। ଆଉ ଏମିତି ଥିଲା ଆଜି ଆମର ଓଷା। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମିକି ଏପଟେ ସଜପଟ ହେଇଯାଇଛନ୍ତି। ଯଦି ଭଲ ଲାଗେ ଜମା ଭୁଲିବେନି।
ଦେଖନ୍ତୁ, ଏବେ ପୁରା ପଡ଼ିଆ ଫାଙ୍କା ହେଇଯାଇଛି। ହଁ, ମୋ
ତା ବୋଉ ପାଇଁ ଦିଅ।
ମୋ ବୋଉ ପାଇଁ।
ତା ବୋଉ ପାଇଁ ଦିଅ।
ଦେଖ, ମୁଁ ଏତେ ଭୋଗ ନେଇନି ନା, ମୋ ବୋଉ ବୋଉ ପାଇଁ ନେଇକି ଯିବି।
ଏଇଠି ସପୋର୍ଟ ଯାଉଛି। ଆଉ ଦେଖୁଥିବେ ଆମର ଆଜି ଏମିତି ଥିଲା। ଯଦି ଆମ ଭିଡ଼ିଓଟି ଆଜି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଜମା ବି ଭୁଲିବେନି। ସବୁବେଳେ ଏମିତି ଲାଇକ୍
ଭୋଗ ଖାଆନ୍ତୁ। ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନା କଣ?
ଦେଖେ, ସିଏ କେକ୍ ଖାଇକି ତା ମୁହଁ ସାରା ବିଲି।